ଆମ୍ବ ଟାକୁଆ କୋଇଲିରେ ପ୍ରସ୍ତୁତ ଯାଉ ଖାଇ ଗୁରୁତର ଅବସ୍ଥାରେ ରହିଥିବା ଦୁଇ ମହିଳାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଗୁରୁତର ହେଲେ ଟୁନି ମାଝୀ ଏବଂ ଜିତା ମାଝୀ। ଯାହା ଖବର ସାମ୍ନାକୁ ଆସୁଛି, ଏସ୍ସିବି ମେଡିସିନ ଆଇସିୟୁରେ ଉଭୟଙ୍କର ଏବେ ବି ଚିକିତ୍ସା ଚାଲିଛି। ମେଡିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ଡାକ୍ତର ଚିକିତ୍ସା କରୁଛନ୍ତି ଏମାନଙ୍କର। ସେମାନେ ଜଣ୍ଡିସ୍, ଲିଭର ସମସ୍ୟା, ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ରୁଟିନ୍ ରକ୍ତ ପରୀକ୍ଷା କରାଯାଉଛି। ଅନ୍ୟାନ୍ୟ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିଯିବ। ଏନେଇ ସୂଚନା ଦେଇଛନ୍ତି କଟକ ବଡ଼ ମେଡିକାଲ କଲେଜର ମେଡିସିନ ବିଭାଗ ଡାକ୍ତର ଜୟନ୍ତ ପଣ୍ଡା ଏବଂ ହେପାଟୋଲୋଜି ବିଭାଗ ଡାକ୍ତର ସୁଶାନ୍ତ କୁମାର ଜେନା। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଏମ୍କେସିଜିରୁ ଏସ୍ସିବିକୁ ସ୍ଥାନାନ୍ତର ହୋଇଥିଲେ ଉଭୟ। ତେବେ ଏମ୍କେସିଜି ୱାର୍ଡରେ ଥିବା ଅନ୍ୟ ଚାରି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନେ ଖିଆପିଆ ଆରମ୍ଭ କରିଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ସୁଚିତ୍ରା ଦାସ କହିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମଣ୍ଡପଙ୍କାରେ ଆମ୍ବ ଟାକୁଆ କୋଇଲି ଯାଉ ଖାଇ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଗୁରୁତର ହୋଇଥିଲେ। ଦୁଇ ମୃତ ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ ଏବେ ପର୍ଯ୍ୟନ୍ତ।
କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ଯେଉଁ ଆମ୍ବ ଟାକୁଆ ଟ୍ରେଜେଡି ହେଇଥିଲା, ଏମାନେ ସେଇ ଟ୍ରେଜେଡିର ଗୋଟେ ପାର୍ଟ, ଯେଉଁମାନେ କି ବ୍ରହ୍ମପୁରରେ ଚିକିତ୍ସିତ ହେଉଥିଲେ ଆଉ ବ୍ରହ୍ମପୁର ସେମାନଙ୍କୁ ଏବେ ଏସ୍ସିବିକୁ ରିଫର କରିଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ ସେମାନଙ୍କ ଭିତରେ ଜ୍ୱର ଅଛି ଆଉ ଲିଭର ଡ୍ୟାମେଜର ସବୁ ଲକ୍ଷଣ ତାଙ୍କ ପାଖରେ ରହିଛି। ତାଙ୍କ ରକ୍ତ ଜମାଟ ବାନ୍ଧୁନି, ତାଙ୍କ ବିଲିରୁବିନ୍ ବେଶୀ ରହିଛି, ଜଣ୍ଡିସର ଲକ୍ଷଣ ଦେଖାଦେଉଛି। ତ ତାଙ୍କ ଲିଭର ଏଫେକ୍ଟ ହେଇଛି ଆଉ ତାଙ୍କର ଫିଭର ରହିଛି ଆଉ ତାଙ୍କର ଝାଡ଼ା ବାନ୍ତିର ହିଷ୍ଟ୍ରି ରହିଛି। ବର୍ତ୍ତମାନ ଦୁଇ ଜଣ ଯାକ ଗୁରୁତର ଅଛନ୍ତି, ତେଣୁ ଆମେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସିତ କରୁଛୁ।
ତାଙ୍କର ହିଷ୍ଟ୍ରି ଅଛି ତାଙ୍କର। ସେ କହୁଛନ୍ତି ଯେ ଟାକୁଆର ମଞ୍ଜି ଖାଇଥିଲେ, କେବଳ ଜଳଖିଆ ସନ୍ଧ୍ୟାବେଳେ ତାଙ୍କର ଖୁସିରେ ଖାଉଥିଲେ। ସେମିତି ମାନେ ଯେ କହିପାରିବାନି ଯେ ଆମେ ତାଙ୍କୁ ଖାଦ୍ୟ ନଥିଲା ଖାଉନଥିଲେ, କିନ୍ତୁ ସେଇଟା କହିବା କଷ୍ଟ। ଲିଭର ଇଞ୍ଜୁରି ତାଙ୍କର ଅଲଗା କ'ଣ କାରଣ ହେଇପାରେ ହୁଏତ। ସେମିତି କହିବା କଷ୍ଟ ଯେ ଆମ୍ବ ଟାକୁଆ ଖାଇ ତାকে ରୋଗ ହେଇପାରେ ବୋଲି।
ଦାରିଙ୍ଗବାଡ଼ିର ଟାକୁଆ ଟ୍ରାଜେଡିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। 24 ବର୍ଷ ପରେ ଆମ୍ବ ଟାକୁଆ ଖାଇ କାହାର ଜୀବନ ଯାଇଥିବା ବିଜେଡି ସାଂସଦ ମୁନା ଖାନ କହିଛନ୍ତି। ଏହା ସହିତ କହିଛନ୍ତି, ସରକାର ନିଶ୍ଚିତ ଭାବେ ଚାଉଳ ଦେବାରେ ଅବହେଳା କରିଥିବେ, ନହେଲେ ଆମ୍ବ ଟାକୁଆ ଖାଇ କାହିଁକି କାହାର ଜୀବନ ଯାଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ମୁନା ଖାନ।
20-24 ବର୍ଷ ହେଲା, ତା ପୂର୍ବରୁ ଆମେ ଶୁଣିଥିଲୁ ଆମ୍ବ ଟାକୁଆ ଖାଇକିରି ଲୋକ ଖାଇବାକୁ ପାଉନଥିଲେ, ତାଙ୍କର ଜୀବନ ଯାଉଥିଲା, ଲୋକଙ୍କର ଜୀବନ ହାନି ହେଉଥିଲା। କିନ୍ତୁ 24 ବର୍ଷ ନବୀନ ବାବୁଙ୍କ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ସେ ଜିନିଷଟା ବିଲକୁଲ ହେଇନଥିଲା। ଲୋକ ଠିକ୍ ଖାଇବାକୁ ପାଉଥିଲେ, ଚାଉଳ ପାଉଥିଲେ, କୌଣସି ଜିନିଷରେ କେବେ କମି କରିନଥିଲେ ନବୀନ ପଟ୍ଟନାୟକ। ଏ ଅନାହାର ମୃତ୍ୟୁ ବା ଆମ୍ବ ଟାକୁଆ ଖାଇକି ମରିବା କଥାଟା ଆମେ ଶୁଣିନଥିଲୁ। ଅନେକ ବର୍ଷ ପରେ, 24 ବର୍ଷ ପରେ ଆମେ ଏଇଟା ଶୁଣୁଛୁ। ବହୁତ ଦୁଃଖର କଥା ଏଇଟା। ଚାଉଳ ଦେବାର ନିଶ୍ଚିତ ଭାବରେ ଅବହେଳା କରିଥିବେ, ନହେଲେ ସେ ଲୋକ ଚାଉଳ ନ ପାଇକରି କେମିତି ଆମ୍ବ ଟାକୁଆ ଖାଇକରି ଜୀବନଟା ଗଲା? ଏଇଟା ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ନିଶ୍ଚିତ ଭାବରେ ଏଇଟା ଦୃଷ୍ଟି ଦିଅନ୍ତୁ ଏବଂ ଲୋକଙ୍କୁ ଠିକ୍ ସମୟରେ ଚାଉଳ ପହଞ୍ଚାନ୍ତୁ।
ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ କଂଗ୍ରେସ ଟିମ୍ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ପରେ ଗାଁରେ ପହଞ୍ଚିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଘଟଣା ସମ୍ପର୍କରେ ସେମାନେ ପଚାରି ବୁଝିଥିଲେ। ମାଣ୍ଡିପଙ୍କା ଗାଁର ପରିବେଶ ଏବଂ ଗାଁରେ ବସବାସ କରୁଥିବା ଜନଜାତିଙ୍କ ଆର୍ଥିକ ସ୍ଥିତିକୁ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ଉପାନ୍ତ ଅଞ୍ଚଳରେ ଚାଉଳ ଦେବାକୁ ଦାବି କରିଥିଲେ। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ଏହାପରେ ଶ୍ରୀକାନ୍ତ ଜେନା ଏମ୍କେସିଜି ମେଡିସିନ ବିଭାଗରେ ଚିକିତ୍ସିତ ହେଉଥିବା ଅସୁସ୍ଥମାନଙ୍କୁ ଯାଇ ଭେଟିଥିଲେ।
ମୂଳ କଥା ହେଉଛି ଯେ ଯେତିକି ଚାଉଳ ମିଳିବା କଥା, ବିଶେଷ କରି ଏ ଅଞ୍ଚଳମାନଙ୍କରେ, ସେଠି ମୋ ମତରେ 5 କିଲୋ ଜାଗାରେ ଏଟାକୁ 15 କିଲୋ କରାଯାଉ ପ୍ରତ୍ୟେକ ବ୍ୟକ୍ତିକୁ, ଯାହାଫଳରେ ଆଟଲିଷ୍ଟ 4 ମାସ ପାଇଁ ଯେଉଁ କ୍ରିଟିକାଲ ସମୟରେ, ଯାହାଫଳରେ ସେମାନେ ଚାଉଳ ଗୋଟେ ଆସ୍ୟୋର୍ଡ଼ ହେବେ ଯେ ହଁ, ମୋ ଘରେ ଚାଉଳ ଅଛି, କିଛି ନହେଲେ ଭାତ ଗଣ୍ଡାଏ କରିକି ମୁଁ ଖାଇପାରିବି। ସେ ବିଷୟ ନାହିଁ। ଏନ୍ଆର୍ଜିଏସ୍ ପକ୍ଷରୁ କୌଣସି କାର୍ଯ୍ୟ ନାହିଁ। ଏନ୍ଆର୍ଜିଏସ୍ ଆକ୍ଟ କହୁଛି ଯେ ଯଦି ସେମାନେ କାମ କିଏ ମାଗେ, ତାକୁ କାମ ଦେବା ପାଇଁ ପଡ଼ିବ। 5-7 କିଲୋମିଟର, 10 କିଲୋମିଟର ଭିତରେ ବି ଦେଇପାରିବ ଯଦି ଗାଁରେ କିଛି କାମ ନଥିବ, ତା ବି ନାହିଁ। ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଆପଣ ତ ଦେଖୁଛନ୍ତି ଘରର ଫଟୋ, ଏମାନେ ପାଇବା କି ମାନେ ନିହାତି ଦରକାର ଥିଲା। ମୁଁ ସବୁଠୁ ଦୁଃଖିତ, କଲେକ୍ଟର ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ଏବଂ ଆର ଯେଉଁ ପ୍ରିଭେଣ୍ଟିଭ୍ ନେବା କଥା, ଗଭର୍ଣ୍ଣମେଣ୍ଟ ଯଦି ପ୍ରିଭେଣ୍ଟିଭ୍ ନିଅନ୍ତା, ତାହେଲେ ଏସବୁ ଅବସ୍ଥା ହୁଅନ୍ତା ନାହିଁ।
ଆମ୍ବ ଟାଙ୍କୁ ଖାଇବାକୁ ବାଧ୍ୟ ହେଉଛନ୍ତି, କାରଣ ସେମାନଙ୍କୁ ଚାଉଳ ସଫିସିଏଣ୍ଟ ଦିଆଯାଉନି। ଯେହେତୁ ଭାରତରେ ଖାଦ୍ୟ ସୁରକ୍ଷା ଆଇନ କରାଯାଇଛି, ଯେଉଁ ଲୋକମାନେ ନ ଖାଇକି ଯେମିତି ରହିବେ ନାହିଁ ସେଥିପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସରକାରୀ ଅଫିସରମାନେ ଠିକ୍ରେ ଯୋଗାଇ ଦେଉନାହାନ୍ତି, ସେଇଟା ଏକା ଅସୁବିଧା କଥା। ତାଙ୍କ ପରିବାର ପାଇଁ କଲେକ୍ଟର ସହିତ କଥା ହେଇକି ଯାହା ଘୋଷଣା କରିବା କରିବି, ଆଉ ମୋ ତରଫରୁ ଯାହା ତାଙ୍କ ପରିବାରକୁ ସାହାଯ୍ୟ ଦେବା କଥା ମୁଁ ସେତିକି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ପ୍ରକାଶ, ଟାକୁଆ ରାଜନୀତି ଏବେ ଆରମ୍ଭ ହୋଇଗଲାଣି। ଏହି ଟ୍ରାଜେଡିକୁ ଅନେକ ଲୋକ ନିନ୍ଦା କରୁଛନ୍ତି, ସରକାରଙ୍କ ପକ୍ଷରୁ ମଧ୍ୟ ଜବାବ ଦେଉଛି ଏବଂ ଏହି ଟ୍ରାଜେଡିକୁ ନେଇକି ରାଜନୀତି ଏବେ ଥମିବ କାହିଁ ଲାଗୁନାହିଁ। କିନ୍ତୁ ଅନ୍ୟମାନେ ଯେଉଁମାନେ ଏବେ ଗୁରୁତର ଅବସ୍ଥାରେ ତ ନାହାନ୍ତି, ଅନ୍ୟତ୍ର ଯେଉଁ ଚାରି ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି କୁହାଯାଉଛି, ଏମକେସିଜିରେ ଯେଉଁମାନେ ଅଛନ୍ତି ସେମାନେ ଏବେ କେମିତି ଅଛନ୍ତି?
ଦେଖନ୍ତୁ ଯେ ଆମ୍ବ ଟାକୁଆ ଖାଇବାକୁ ନେଇକି ବର୍ତ୍ତମାନ ତୁ ତୁ ମେମେର ରାଜନୀତି ଆରମ୍ଭ ହୋଇଯାଇଛି। ଶାସକ ବିରୋଧୀ ଦଳ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ତ ଏ କଥାକୁ ସମସ୍ତେ ସ୍ୱୀକାର କରିବେ ଯେ ଇଏ ହଠାତ୍ ଏ ଘଟଣା ଘଟିନାହିଁ, ଦୀର୍ଘ ବର୍ଷ ହେଲା ସେମାନେ ପିଢ଼ି ପରେ ପିଢ଼ି ଆମ୍ବ ଟାକୁଆ ଖାଇ ଆସୁଛନ୍ତି। ଏକଥା ଶାସକ ଦଳ ଜାଣିଥିବ, ବିରୋଧୀ ଦଳର ଲୋକ ମଧ୍ୟ ଜାଣିଥିବେ। କିନ୍ତୁ କଥା ହେଲା ଯେ କାହିଁକି କେଉଁ ପରିସ୍ଥିତିରେ ସେମାନଙ୍କ ମୃତ୍ୟୁ ଘଟିଲା, ତ ତାର ଗୋଟେ ତଦନ୍ତ ହେବା ଦରକାର ଯେ ପ୍ରକୃତରେ ଯେ ଯୋଉ ଆମ୍ବ କୋଇଲି ଖାଇଥିଲେ ତା ଫଙ୍ଗସ ହେଇଥିଲା, ଯୋଉ ଫୁଡ ପଏଜନ କଥା ଆମେ କହୁଛେ। ତ ଯୋଉ ବର୍ତ୍ତମାନ ଯୋଉ ରିପୋର୍ଟ ଆସିଛି ସେ ତାହା ହିଁ ଉଲ୍ଲେଖ କରାଯାଇଛି, ତାହା ହିଁ କୁହାଯାଉଛି ଯେ ଫୁଡ ପଏଜନିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। କାରଣ ଅନେକ ନଜିର ମଧ୍ୟ ରହିଛି ଛତୁ ଖାଇକି ମଧ୍ୟ ଲୋକଙ୍କର ମୃତ୍ୟୁ ଘଟୁଛି, ଯେତେବେଳେ କି ଖାଦ୍ୟ ବିଷ ପ୍ରକ୍ରିୟା ହେଇଯାଏ। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତାହେଲେ ଏଇ ଘଟଣାକୁ ନେଇକି ଏତେ ତୁ ତୁ ମେ ମେର ରାଜନୀତି ହବାଟା ଉଚିତ ନୁହଁ ବୋଲି ସାଧାରଣରେ ଆଲୋଚନା ହଉଛି। କାରଣ ବର୍ତ୍ତମାନ କଥା ହେଲା ଯେ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଯୋଉ ତାଙ୍କୁ ଚାଉଳ ପ୍ରଦାନ କରାଯାଉଛି, ପୂର୍ବ ସରକାର ଅମଳରୁ ଯୋଉ ହୋଇ ଦିଆ ହୋଇ ଆସୁଥିଲା, ତ ବର୍ତ୍ତମାନ ଯୋଉ ଗୋଟେ ଦାବି ଉଠୁଛି ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଉ। ପୁଷ୍ଟିକର ଖାଦ୍ୟ ପ୍ରଦାନ କ୍ଷେତ୍ରରେ ସରକାର କେତେ ଯତ୍ନବାନ ହେବେ ସିଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏହା ସହିତ ଆମେ ଯଦି ଏମକେସିଜି ମେଡିକାଲ କଲେଜରେ ବର୍ତ୍ତମାନ ଯୋଉ 4 ଜଣ ମହିଳା ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଆଉ ବିଶେଷ କରି ଦେଖିବାକୁ ମିଳୁଛି ଯେ କିଛି ଉନ୍ନତି ମଧ୍ୟ ଘଟିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ, ଆଉ ସେମାନେ ଧୀରେ ଧୀରେ ଖିଆପିଆ ମଧ୍ୟ ଆରମ୍ଭ କରିଛନ୍ତି। ତ ଅନ୍ୟପଟେ ଆମେ ଜାଣିଛେ ଯେ ଗତକାଲି ରାତିରେ ଗୁରୁତର ଅବସ୍ଥାରେ ଯୋଉ 2 ଜଣ ଆଇସିୟୁରେ ଥିଲେ ସେମାନଙ୍କୁ କଟକକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏଥିପାଇଁ କରିଦିଆଯାଇଛି ଯେ ତାଙ୍କର ଯୋଉ ଚିକିତ୍ସାର ଆବଶ୍ୟକତା ଥିଲା ତାହା ଏମକେସିଜି ମେଡିକାଲ କଲେଜରେ ଉପଲବ୍ଧ ନାହିଁ। ଯେହେତୁ ଏଠି ଉପଲବ୍ଧ ନାହିଁ ସେଥିପାଇଁ ତାଙ୍କୁ କଟକ ଏସସିବିକୁ ସ୍ଥାନାନ୍ତରିତ କରିଦିଆଗଲା। ଏଥିପାଇଁ ସରକାର ମଧ୍ୟ ଏ ଦିଗରେ ଧ୍ୟାନ ଦେବା ଦରକାର ଯେ ଏ ପ୍ରକାର ଘଟଣା ଯେତେ ଯଦି କିଭଳି ପୁନରାବୃତ୍ତି ଘଟିବ ନାହିଁ, ଆଉ ଏହା ସହିତ ସବୁ ପ୍ରକାର ଚିକିତ୍ସା ଯେପରି ସୁନିଶ୍ଚିତ କରାଯାଇପାରିବ ଏମକେସିଜି ମେଡିକାଲ କଲେଜରେ। ତ ବର୍ତ୍ତମାନ ଶାସକ ଦଳର ନେତା ହୁଅନ୍ତୁ କି ବିରୋଧୀ ଦଳର ନେତା ହୁଅନ୍ତୁ, ବର୍ତ୍ତମାନ ଆ ଉପରେ ଟିକେ ଫୋକସ କରିବା ଦରକାର। କାରଣ ସମସ୍ତେ ଜାଣିଛନ୍ତି ଯେ ଆମ୍ବ କୋଇଲି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ
ଦାରିଙ୍ଗବାଡ଼ି ଟାକୁଆ ଟ୍ରାଜେଡିକୁ ନେଇକି ଅନେକ ଲୋକଙ୍କ ମନ ଭିତରେ ଅନେକ କିଛି ପ୍ରଶ୍ନ ଥିବ। ଅନେକ ଲୋକ ଜାଣିବା ପାଇଁ ବ୍ୟଗ୍ର ଯେ ଏମାନେ ଆମ୍ବ ଟାକୁଆ ଖାଉଥିଲେ କାହିଁକି, ଏମାନଙ୍କୁ କ'ଣ ଚାଉଳ ଦିଆଯାଉନଥିଲା ନା ଏମାନଙ୍କର ପାରମ୍ପରିକ ଖାଦ୍ୟ ବୋଲି ଏମାନେ ଏହାକୁ ଛାଡ଼ି ପାରୁନାହାନ୍ତି? ଏହା ପଛରେ ସତଟି କ'ଣ ପ୍ରକାଶ?
ହଁ, ଦେଖନ୍ତୁ, ଗୋଟିଏ କଥା ହେଲା ଯେ ଆମେ ଯେତେବେଳେ ତଦନ୍ତ କରିଛୁ ଆମେ ଜାଣିବାକୁ ପାଇଛୁ ଯେ ସେମାନଙ୍କୁ ଚାଉଳ ମିଳିଥିଲା ଯୋଉ, କିନ୍ତୁ ଏକଥା ସତ ଯେ ପ୍ରତି ମାସ ମିଳେ ନାହିଁ, 2 ମାସକୁ 3 ମାସକୁ ଥରେ ମିଳେ, 3 ମାସର କି 2 ମାସର ଚାଉଳ ଏକା ଥରକେ ମିଳେ। ତ ସେଇ କ୍ରମରେ ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ସେ ପ୍ରକାର ଚାଉଳ ପ୍ରଦାନ କରାଯାଉଥିଲା। ଅନ୍ୟ କଥା ଯୋଉ ଆପଣଙ୍କର ଯୋଉ ପାରମ୍ପରିକ ଖାଦ୍ୟ ନା ଖାଦ୍ୟ ଅଭାବରୁ ତାହା ଖାଉଛନ୍ତି, ସିଏ ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ ଏକଥା ଆମେ ଜାଣିଛୁ ଯେ ଦୀର୍ଘ ବର୍ଷ ଧରି ଆମେ ଦେଖିଛୁ, କେବଳ ସେଇ କନ୍ଧମାଳ ଜିଲ୍ଲା କଥା ନୁହନ୍ତି, ରାୟଗଡ଼ ଜିଲ୍ଲା କଥା କୁହନ୍ତୁ, ଆପଣଙ୍କର କୋରାପୁଟ ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଇ ପ୍ରକାର ଆମ୍ବ କୋଇଲିକୁ ପୂର୍ବରୁ ସଂଗ୍ରହ କରିଥାନ୍ତି। ଦେଖନ୍ତୁ, ଆମ୍ବ କୋଇଲି ବର୍ତ୍ତମାନ ଆମ୍ବ ସିଜନ ନାହିଁ, ଆମ୍ବ ସିଜନ ସରିଯାଇଛି, ତାର ଅର୍ଥ ସେମାନେ ପୂର୍ବରୁ ହିଁ ତାକୁ ସଂଗ୍ରହ କରିକି ରଖିଥିଲେ। କିନ୍ତୁ ସଂଗ୍ରହ କରିକି ସାଇତି ରଖିବାରେ କୋଉଠି ନା କୋଉଠି ଗୋଟେ ଭୁଲ ହେଇଛି, ଯାହାଫଳରେ କି ତାହା ବିଷ ଜନିତ ପ୍ରକ୍ରିୟା ହୋଇଛି। ତ ଏଥିପାଇଁ ତା ପ୍ରତି ମଧ୍ୟ ସରକାର ପ୍ରଶାସନ ଦୃଷ୍ଟି ଦେବା ଦରକାର ଯେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ କିପରି ନିବୃତ୍ତ କରାଯାଇପାରିବ ସେ ଆମ୍ବ କୋଇଲି ଖାଇବାରୁ। କାରଣ ଆମ୍ବ କୋଇଲିକୁ ସେମାନେ ଗୋଟେ ପୁଷ୍ଟିକର ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି କି ଖାଦ୍ୟ ଅଭାବରୁ ଗ୍ରହଣ କରୁଛନ୍ତି, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏକଥାକୁ ସମସ୍ତଙ୍କୁ ସୁନିଶ୍ଚିତ କରିବାକୁ ପଡିବ ଯେ ଆମ୍ବ କୋଇଲି କେବେ ହେଲେ ପୁଷ୍ଟିଜନିତ ଖାଦ୍ୟ ନୁହଁ।
କାରଣ ଦୁଇ ଜଣଙ୍କର ମୃତ୍ୟୁ ପରେ ଏବେ ଯୋଉ ଜାଗାରେ ଏ ପୁରା ଘଟଣା ଘଟିଛି ଦାରିଙ୍ଗବାଡ଼ି ଅଞ୍ଚଳରେ, ଲୋକମାନଙ୍କୁ ସଚେତନ କରିବାର ପ୍ରକ୍ରିୟାଟି ଆରମ୍ଭ ହେଲାଣି କି ନାହିଁ? କାରଣ ଭଗବାନ ନ କରନ୍ତୁ ଆଗକୁ ଯାଇକି ଆଉ କାହାର ମଧ୍ୟ ଆମ୍ବ ଟାକୁଆ ଖାଇକି ମୃତ୍ୟୁ ହେଇଯାଉ।
ନିଶ୍ଚିତ ରୂପେ ଏକଥା ଆମର ମଧ୍ୟ ଦାୟିତ୍ୱ ରହିଛି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମର ମଧ୍ୟ ଏକଥା ଦାୟିତ୍ୱ ଅଛି ଯେ ଲୋକଙ୍କୁ ଆମେ ଅଧିକରୁ ଅଧିକ ସଚେତନ କରିବା। ଅନ୍ୟପଟେ ଆମେ ଦେଖୁଥିଲେ ଯେ ଗତକାଲି ଯେମିତିକି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସେ ମଧ୍ୟ ଏ କଥାକୁ କହିଛନ୍ତି ଯେ ଇଏ ଗୋଟେ ତାଙ୍କର ଅଭ୍ୟାସଗତ ଖାଦ୍ୟ ଥିଲା, କିନ୍ତୁ ସରକାର ବର୍ତ୍ତମାନ ସୁନିଶ୍ଚିତ କରୁଛନ୍ତି ଯେ ସେମାନଙ୍କୁ କିପରି ପୁଷ୍ଟିଜନିତ ଖାଦ୍ୟ ପ୍ରଦାନ କରାଯାଇପାରିବ। ଏଣୁ ଏ ଦିଗରେ ଏହାକୁ ନେଇକି ରାଜନୀତି କରିବା ଅପେକ୍ଷା ସମସ୍ତେ ଏ ଦିଗରେ ଆଗେଇ ଆସିବା ଦରକାର। ଯିଏ ଦେଖୁଛି, ଜାଣୁଛି ଯେ ତାଙ୍କର ପାଖ ପଡ଼ିଶା ଲୋକ ଯଦି କିଏ ଏ ପ୍ରକାର ଆମ୍ବ କୋଇଲି ସାଇତି ରଖିଛି, ଆମ୍ବ କୋଇଲି ଖାଉଛି, ତାକୁ କିପରି ସେଥିରୁ ନିବୃତ୍ତ ରହିବ ସେ ଦିଗରେ ଆମେ ତାଙ୍କୁ ସଚେତନ କରିବା ଦରକାର। ଆଉ କ'ଣ ଆବଶ୍ୟକତା ତାଙ୍କର ରହିଛି ସେ ଦିଗରେ କିପରି ଏନସିଓର ଆମେ କରିପାରିବା ଯେ ଚାଉଳ ମୁଠେ କେମିତି ତାଙ୍କୁ ନିୟମିତ ମିଳିପାରିବ, ଯାହାଫଳରେ କି ସେମାନେ ଚାଉଳ ବଦଳରେ ଆମ୍ବ କୋଇଲି ଖାଇବାରୁ ନିବୃତ୍ତ ରହିବେ, ସେ ଦିଗରେ ମଧ୍ୟ ଆମକୁ ଧ୍ୟାନ ଦେବା
ସୁସ୍ଥତା କାମନା କରିବା ଯେଉଁମାନେ ଏବେ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଅଛନ୍ତି, ଏସ୍ସିବି ମେଡିକାଲରେ ଅଛନ୍ତି, ଏବଂ ଲୋକଙ୍କ ପାଖକୁ ମଧ୍ୟ ସଚେତନତାର ବାର୍ତ୍ତା ଯିବା ଦରକାର ଯେ ଟାକୁଆ ଖାଇକି ବର୍ତ୍ତମାନ ଯେମିତି କେହି ଅସୁସ୍ଥ ନ ହୋଇପଡ଼ନ୍ତୁ। ଏବଂ ଏହାକୁ ନେଇକି ଆଗକୁ ରାଜନୀତି ଆହୁରି କେତେ ବାଟକୁ ଯାଉଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ପ୍ରକାଶ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।